ହଠାତ୍ ବଦଳିଯିବ ଆପଣଙ୍କର ଭାଗ୍ୟ, ଗୋଡ଼ ତଳକୁ ଆସିବ କାମ। ହଳଦୀରେ ଘରେ କରନ୍ତୁ ଏହି ଛୋଟିଆ ଉପାୟ। ଗୁରୁବାର ଦିନ ହିଁ କରନ୍ତୁ ଏହି ଉପାୟ ସବୁ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କୁ ସମର୍ପିତ ଏବଂ ଗୁରୁବାର ଦିନଟି ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହା ସହିତ ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଇଥାଏ। କୁହାଯାଏ ଯେ ଯେଉଁମାନଙ୍କର କୁଣ୍ଡଳୀରେ ଦୁର୍ବଳ ବୃହସ୍ପତି ଗ୍ରହ ରହିଛି, ସେମାନେ ଗୁରୁବାର ଦିନ ବୃହସ୍ପତିଙ୍କୁ ପୂଜା କରିବା ଉଚିତ। ଏକ ଶକ୍ତିଶାଳୀ ବୃହସ୍ପତି ବିବାହକୁ ପ୍ରୋତ୍ସାହିତ କରେ ଏବଂ ବୈବାହିକ ଜୀବନରେ ସମୃଦ୍ଧି ଆଣେ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଯଦି ଆପଣ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଉପାୟ କରିବା ଉଚିତ। ହଠାତ୍ ଆପଣଙ୍କର ଭାଗ୍ୟ ବଦଳିଯିବ, ଗୋଡ଼ ତଳକୁ ଆପଣଙ୍କର କାମ ବି ଆସିବ। ହଳଦୀରେ ଆପଣମାନେ ଏହି ଛୋଟ ଉପାୟଟିକୁ କରନ୍ତୁ। ଦର୍ଶକ ବନ୍ଧୁ, ଯଦି କେହି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ ସେମାନେ ଗୁରୁବାର ଦିନ ଉପବାସ ରଖିବା ଉଚିତ ଏବଂ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ତାପରେ ଚଣା ଡାଲି ଏବଂ ହଳଦୀକୁ ଦାନ କରନ୍ତୁ। ଏହା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସୁନିଶ୍ଚିତ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ସମ୍ମୁଖରେ ଏକ ଚିମୁଟାଏ ହଳଦୀ ଅର୍ପଣ କରିବା ଦ୍ୱାରା ବିବାହିତ ଜୀବନରେ ଖୁସି ମଧ୍ୟ ଆସିଥାଏ। ଅନେକ ସମୟରେ ଦେଖାଯାଏ ଯେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଜଣେ ବ୍ୟକ୍ତି ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାଏ ଏବଂ ତାର କୁଣ୍ଡଳୀରେ ଦୁର୍ବଳ ବୃହସ୍ପତି ଯୋଗୁଁ ହିଁ ଏହା ହୋଇଥାଏ। ତେଣୁ ଗୁରୁବାର ଦିନ ହଳଦୀରେ ଏକ ମାଳ ତିଆରି କରି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ ଆପଣଙ୍କ କାମରେ ଥିବା ସମସ୍ତ ବାଧା ବିଘ୍ନକୁ ଦୂର କରିବ ଏବଂ ସଫଳତାକୁ ଆଣିବ। ଯଦି ଟଙ୍କା ଦୀର୍ଘ ଦିନ ଧରି କୌଣସି ସ୍ଥାନରେ ଅଟକି ରହିଛି, ତେବେ ଗୁରୁବାର ଦିନ ଏହି ବିଶେଷ ଉପାୟ ଗ୍ରହଣ କରିବା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଗୁରୁବାର ଦିନ ଆପଣମାନେ କିଛି ଚାଉଳ ନିଅନ୍ତୁ ଏବଂ ହଳଦୀ ସହିତ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏହି ଚାଉଳକୁ ଏକ ଲାଲ କପଡ଼ାରେ ଗୁଡ଼ାଇ ଆପଣଙ୍କର ସେଫ୍ କିମ୍ବା ପର୍ସରେ ରଖନ୍ତୁ। ଏପରି କରିବା ଦ୍ୱାରା ଫସି ରହିଥିବା ଟଙ୍କା ଆପଣଙ୍କର ଫେରି ଆସିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଦୀର୍ଘକାଳୀନ ବ୍ୟବସାୟିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେବେ ଗୁରୁବାର ଦିନ କଳା ହଳଦୀ ଏବଂ କେଶରକୁ ପାଣିରେ ମିଶାନ୍ତୁ। ଏହାର ଏକ ମିଶ୍ରଣ ବନାନ୍ତୁ। ତାପରେ ଏହି ମିଶ୍ରଣକୁ ନେଇ ଘରେ ଟଙ୍କା, ସୁନା ଗହଣା ରଖୁଥିବା ସ୍ଥାନରେ ସ୍ୱସ୍ତିକ ଚିହ୍ନଟିଏ ବନାନ୍ତୁ। ଦେଖିବେ, ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୁରୁବାର ଦିନ ଏହିସବୁ ପ୍ରତିକାର ଗୁଡ଼ିକ କରନ୍ତୁ। ଦେଖିବେ, ହଳଦୀର ଏଇ ଛୋଟିଆ ଛୋଟିଆ ପ୍ରତିକାର ଆପଣଙ୍କ ଜୀବନରେ କିପରି ଭାବରେ ପରିବର୍ତ୍ତନ ଆଣୁଛି। ସୁଖ, ଶାନ୍ତି, ସମୃଦ୍ଧିରେ ଆପଣଙ୍କ ଘର ପୁରି ଉଠିବ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।